ରାଜ୍ୟ କଂଗ୍ରେସର କମ୍ପନ। ଦଳୀୟ ନିଷ୍ପତ୍ତି ବିରୋଧରେ ଗଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ। କହିଲେ, ବିବେକ ଅନୁଯାୟୀ ଓଡ଼ିଆ ଝିଅଙ୍କୁ ଦେଲି ଭୋଟ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି। ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ। ସଂସଦ ଭବନ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ପ୍ରକୋଷ୍ଠରେ ଚାଲିଛି ମତଦାନ। ସଂସଦ ଭବନ ପରିସରରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦଳର ସାଂସଦ ବି କଲେ ମତଦାନ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଦଳର ବିଧାୟକ କରୁଛନ୍ତି ମତଦାନ। ଉପରାଷ୍ଟ୍ରପତି ନିର୍ବାଚନ, ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ନାମାଙ୍କନ ଦାଖଲ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିଜେପି ସଭାପତି, ବହୁ ବରିଷ୍ଠ ମନ୍ତ୍ରୀ ନେତାଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କ ସହ ହେବ ମୁକାବିଲା। ବରଗଡ଼ ବନ୍ଦ କଲେ ଚାଷୀ ସଂଗଠନ। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନରେ ଅନିୟମିତତା ପ୍ରତିବାଦରେ ଚାଷୀଙ୍କ 12 ଘଣ୍ଟିଆ ବନ୍ଦ ପାଳନ। 10ଟି ବ୍ଲକରେ ଚକ ଅଖ ବନ୍ଦ। ରେଳ ଷ୍ଟେସନରେ ପୋଲିସ ସହ ଚାଷୀଙ୍କ ଧସ୍ତାଧସ୍ତି। ଏବଂ ବୋଲବମ୍ ଭକ୍ତ ସାଜିଲେ ବାବୁଶାନ। ନୂଆ ସିନେମା ଦମନର ପ୍ରମୋସନ ପାଇଁ ନିଆରା ଉଦ୍ୟମ। ବାବୁଶାନଙ୍କ ସହ ସିନେମାର ପୁରା ୟୁନିଟ୍ କାଉଡ଼ି ବାହୁଙ୍ଗି ଧରି ପ୍ରଭୁ ଲିଙ୍ଗରାଜଙ୍କୁ କଲେ ଜଳାଭିଷେକ।
ହେଡଲାଇନ୍ସର ପ୍ରାୟୋଜକ।